ଓଡ଼ିଆ ଝିଅଙ୍କୁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ଚିତ୍ରକଳାର ଉପହାର ପାଇଁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା କାର୍ଯ୍ୟକ୍ରମ ସମୟରେ ଉପହାର ଦିଆଯାଇଥିଲା ପ୍ରଧାନମନ୍ତ୍ରୀଙ୍କୁ, ଯାହା ପ୍ରଧାନମନ୍ତ୍ରୀଙ୍କ ହୃଦୟକୁ ସ୍ପର୍ଶ କରିଛି। ମହାପ୍ରଭୁ ଜଗନ୍ନାଥଙ୍କର ଚିତ୍ରକଳା ଉପହାର ଦେଇଥିଲେ। ସୁନ୍ଦରଗଡ଼ କୌଶଳ ବିକାଶ ତାଲିମ କେନ୍ଦ୍ରର ନିୟମ ଅନୁଷ୍ଠାନକୁ ବେଶ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏତେ ସୁନ୍ଦର ଯେଉଁ କାରୁକାର୍ଯ୍ୟ କରାଯାଇଛି, ଯେଉଁଥିପାଇଁ ଉଚ୍ଚ ପ୍ରଶଂସା କରିଛନ୍ତି। ଅନୁଷ୍ଠାନର ତାଲିମଦାତା ଦୀପିକା ଶତପଥୀଙ୍କ ପ୍ରୟାସକୁ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। 80 ଜଣ ଛାତ୍ରଛାତ୍ରୀ ହସ୍ତଶିଳ୍ପ ଉପହାର ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ। ଚିଠି ଲେଖି ଅନୁଷ୍ଠାନକୁ ଧନ୍ୟବାଦ ଦେଇଛନ୍ତି ମୋଦି। ଓଡ଼ିଆ ଝିଅଙ୍କୁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ଏତେ ସୁନ୍ଦର ଯେଉଁ କାରୁକାର୍ଯ୍ୟ କରାଯାଇଛି ଏବଂ ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ବେଶ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏକ ଜଗନ୍ନାଥଙ୍କର କଳାକୃତି ଅତି ସୁନ୍ଦର ଭାବରେ ଦିଆଯାଇଥିଲା ଉପହାର ସ୍ୱରୂପ। ଯେତେବେଳେ ପ୍ରଧାନମନ୍ତ୍ରୀ ଯାଇଥିଲେ, ସେଠାରେ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଥିଲା ଏବଂ ସୁନ୍ଦରଗଡ଼ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଯାହାକୁ ପାଇଁ ବେଶ ଖୁସି ପ୍ରକାଶ କରିଛନ୍ତି ଏବଂ ଖୁସି ହେବା ସହିତ ପ୍ରଧାନମନ୍ତ୍ରୀ ମୋଦି ଅନୁଷ୍ଠାନକୁ ଉଚ୍ଚ ପ୍ରଶଂସା କରିଛନ୍ତି। ମହିଳାଙ୍କର ଯେଉଁ ଶକ୍ତି ରହିଛି, ନାରୀ ଶକ୍ତିକୁ ମଧ୍ୟ ବେଶ ଉଚ୍ଚ ପ୍ରଶଂସା କରିଛନ୍ତି ମୋଦି।
ଯେତେବେଳେ ସେ ନେଇକି ଗଲେ, ଯେତେବେଳେ ମାଗିଲେ ଆଗରୁ, ମାନେ ବହୁତ ଖୁସି ଲାଗିଲା କି ଆମେ ଆମଠୁ ନେଉଛନ୍ତି। ଆଉ ଫାଷ୍ଟ ହିଁ ସେ କହିଥିଲେ କି ଆମକୁ ହିଁ କହିଥିଲେ, ଆମ ସେଣ୍ଟର ଯେଉଁ ଧରିଥିଲୁ, ସେ ଫାଷ୍ଟ ଆମକୁ ହିଁ କହିଥିଲେ କି ତୁମ ଫଟୋଟା ମାନେ ମୋ ପାଖକୁ ପହଞ୍ଚ, ମୁଁ ଚିଠି ଦେବି ବୋଲି। ସେତେବେଳେ ଆମଠୁ ବହୁତ ଖୁସି ହେଇଥିଲୁ, କାରଣ ଚିଠି ଆସିବ ବୋଲି ଗୋଟେ ଆଶା ରଖିଥିଲୁ। ଫିର୍ ବି ଦେଖିଲୁ 5-6 ଦିନ ଆସିଲାନି, ତ ଟିକେ ମାନେ ଭାବିଲୁ କି ଆସିବନି ବୋଲି। ଦେନ୍ ନେକ୍ସଟ ଡେ ସାର୍ ଡାକିକି କହିଲେ ଯେତେବେଳେ କି ଚିଠିଟା ଆସିଛି ବୋଲି, ଖୋଲିକି ଦେଖ କହିଲେ, ଭାରି ଖୁସି ଲାଗିଲା କି ସାର୍ ପଠେଇଛନ୍ତି ଆମକୁ ବୋଲି।
ମୋତେ ବହୁତ ଗର୍ବିତ ଅନୁଭବ ହେଉଛି କି ମୋର ଛାତ୍ରଛାତ୍ରୀମାନେ ଆଉ ମୋର ଟ୍ରେନର୍ ତାଙ୍କର ଯେଉଁ ପରିଶ୍ରମ ଦେଇଥିଲେ, ସେ ପରିଶ୍ରମର ମାନେ ଯେଉଁ ତାଙ୍କର ଯେଉଁ ମାନେ ଚିଠି ଆସିଲା, ଲାଗୁଛି କି ପରିଶ୍ରମ ଫଳ ମିଳିଲା। ଆଉ ଓଡ଼ିଶା ମାନେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆମକୁ ଚିଠି ଦେଇଛନ୍ତି, ବହୁତ ଖୁସି ବି ଲାଗୁଛି। ଆଉ ମୁଁ ମୋ ଟ୍ରେନର୍ ଉପରେ ଆଉ ମୋ ଛାତ୍ରୀମାନଙ୍କ ଉପରେ ମୁଁ ଗର୍ବିତ ଅନୁଭବ କରୁଛି, ନିୟମ ପରିବାର ବି ଗର୍ବିତ ଅନୁଭବ କରୁଛି ତାଙ୍କ ଉପରେ।
ତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ଏଭଳି କେତେ ଖୁସି ସେମାନେ ଅଛନ୍ତି। ଆମ ସହିତ ସୁନ୍ଦରଗଡ଼ରୁ ସୁଜିତ ଶାହ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁଜିତ, ଇଏ ଗୋଟେ ଖୁସିର କଥା, ଗର୍ବିତ ମୁହୂର୍ତ୍ତ ଏବଂ ଅନୁଷ୍ଠାନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉପହାର ସ୍ୱରୂପ ଯାହା ଦିଆଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ହୃଦୟକୁ ସ୍ପର୍ଶ କରିଛି ଏବଂ ଆଗକୁ ଏମିତି ସୁନ୍ଦର କାରୁକାର୍ଯ୍ୟ କରିବେ ବୋଲି ହୁଏତ ଗୋଟେ ବଡ଼ ପ୍ରେରଣା ସେମାନଙ୍କୁ ଦିଆଯାଇଛି ବୋଲି କୁହାଯାଇପାରିବ କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଗସ୍ତ କରିଥିଲେ, ଯୁବ ସମାବେଶରେ ଯେତେବେଳେ ସେ ଯୋଗ ଦେଇଥିଲେ, ଯୋଗ ଦେବା ପରେ ଯେଉଁ ନିୟମର ଯେଉଁ ଛାତ୍ରଛାତ୍ରୀମାନେ ପାଖାପାଖି 80 ଜଣ ଛାତ୍ରଛାତ୍ରୀ ସେଇ ଯୁବ ସମାବେଶରେ ସାମିଲ ହୋଇଥିଲେ ଓ ଯେତେବେଳେ ତାଙ୍କର ଜଗନ୍ନାଥଙ୍କର ଗୋଟେ ଫଟୋଚିତ୍ର ତାଙ୍କୁ ଉପହାର ଦେଇଥିଲେ, ଉପହାର ସେ ସ୍ୱୀକାର କରିଥିଲେ ଓ ପରେ ତାଙ୍କୁ ଯେଉଁ ଧନ୍ୟବାଦ ସ୍ୱରୂପ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟାଳୟରୁ ଚିଠି ମଧ୍ୟ ତାଙ୍କୁ ପଠାଯାଇଥିଲା। ତ ଯେତେବେଳେ ଏଠାରେ ଚିଠି ପାଇଥିଲେ, ସେମାନେ ଖୁସି ବ୍ୟକ୍ତ କରିଥିଲେ। ଯେଉଁ ନିୟମର ଯେଉଁ ଛାତ୍ରଛାତ୍ରୀ, ଯେତିକି ଛାତ୍ରଛାତ୍ରୀ ଅଛନ୍ତି, ଯେତିକି ଷ୍ଟାଫ୍ ଅଛନ୍ତି, ସମସ୍ତେ ଖୁସି ହେଇଯାଇଥିଲେ ଓ ସେ ଯେଉଁ ଫଟୋଚିତ୍ର ଯେଉଁ ପାଇଥିଲେ, ତାର ପ୍ରତି ବଦଳରେ ଯେଉଁ ଚିଠି ଲେଖିଥିଲେ, ଚିଠିରେ ସେ ଉପହାର ପାଇ ସେ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ଯେଉଁ ହସ୍ତଶିଳ୍ପୀର ଯେଉଁ କାରୁକାର୍ଯ୍ୟ କରିଥିଲେ, ଯେଉଁ ଜଗନ୍ନାଥଙ୍କର ଫଟୋଚିତ୍ର, ଆକର୍ଷଣୀୟ ଫଟୋଚିତ୍ର କରିଥିଲେ, ଏଭଳି ନାରୀ ଶକ୍ତିକୁ ନେତୃତ୍ୱ ହିଁ ସଶକ୍ତ ବିକଶିତ ଭାରତ ଗଢ଼ିବାରେ ସହାୟକ ହେବ ବୋଲି ଚିଠିରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଆଉ ନାରୀ ଶକ୍ତିର ଯେଉଁ ନାରୀମାନେ ଯେଉଁ ଫଟୋଚିତ୍ରଟି ଆଙ୍କିଥିଲେ, ଆକର୍ଷଣୀୟ ଫଟୋଚିତ୍ର, ଦିନକୁ ଦିନ ସେ ଏଟା ବନ୍ଦ ନ କରି ଆହୁରି ଆକର୍ଷଣୀୟ ଫଟୋଚିତ୍ର ଆଙ୍କିବା ପାଇଁ ସେଠି ମଧ୍ୟ
ତ ଏଇ ନାରୀ ଶକ୍ତିର ଇଏ ହେଉଛି ଗୋଟେ ପରିଚୟ ବୋଲି କୁହାଯିବ। ଆମ ସହିତ ଦୀପିକା ଶତପଥୀ, ଯିଏକି ନିୟମ ଅନୁଷ୍ଠାନର ତାଲିମଦାତା ଯୋଡ଼ି ହୋଇଛନ୍ତି। ଦୀପିକା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆପଣ ତ ନିଶ୍ଚିତ ଭାବରେ ଆଜି ବେଶ ଖୁସି ଥିବେ, ଗର୍ବିତ ଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ଆପଣଙ୍କୁ ଅନୁଷ୍ଠାନକୁ ଚିଠି ଲେଖୁଛନ୍ତି, ଆପଣଙ୍କର ଏତେ ସୁନ୍ଦର କାରୁକାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରୁଛନ୍ତି। କେତେ ଆପଣଙ୍କ ପାଇଁ ଗୋଟେ ଗର୍ବିତ ମୁହୂର୍ତ୍ତ ବୋଲି କୁହାଯାଇପାରିବ? କାହିଁକିନା ଆପଣଙ୍କର ଆଶା ନଥିଲା ହୁଏତ ଏଭଳି ଗୋଟେ ଚିଠି ଆସିବ ବୋଲି।
ଆଜ୍ଞା, ଆଶା ତ ନଥିଲା ମ୍ୟାଡ଼ାମ୍। ଗୁଡ୍ ଇଭିନିଂ ମ୍ୟାମ୍। ଆଶା ନଥିଲା କି ଆମେ ଆସିବ ଚିଠି ସାର୍ଙ୍କ ପାଖରୁ ବୋଲି ଭାବିନଥିଲୁ। ଯେତେବେଳେ ସାର୍ ଆମକୁ ଚିଠି ଲେଖିଥିଲେ, ସେତେବେଳେ ବହୁତ ଖୁସି ଲାଗିଥିଲା, କାରଣ ଆମେ ତାଙ୍କ ପାଇଁ ଖାସ୍ ଗୋଟେ ରାତିରେ ହିଁ ବନେଇଥିଲୁ, ଯେଉଁଟାକି ଜଗନ୍ନାଥ ଭଗବାନଙ୍କର ଆମର ଆମେ ଯେଉଁ କଉଡ଼ି ଲଗେଇକି, ମୋତି ଲଗେଇକି ଯେଉଁ ରଖିଥିଲୁ, ତାଙ୍କୁ ଯେଉଁ ଦେଇଥିଲୁ, ବହୁତ ଭଲ ଲାଗିଲା କି ସେ ଆମକୁ ମାଗିକି ଆମଠୁ ନେଲେ। ସେଟା ହିଁ ଖୁସିର କଥା।
ନେଇଛନ୍ତି।
ଦୀପିକା ମ୍ୟାଡାମ, ଆପଣ ପ୍ରଧାନମନ୍ତ୍ରୀଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ସୁନ୍ଦର କଳାକୃତି ଉପହାର ଦେଇଥିଲେ। ପ୍ରକୃତରେ ସେ କଳାକୃତିରେ ଏମିତି କ'ଣ ଥିଲା ଯୋଉଥିପାଇଁ ଆପଣ ଭାବୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ହୃଦୟକୁ ସ୍ପର୍ଶ କରିଯାଇଛି ବୋଲି, ପ୍ରଧାନମନ୍ତ୍ରୀଙ୍କୁ ବେଶ ଖୁସି ଦେଇଛି ବୋଲି? କାହିଁକିନା ପ୍ରଧାନମନ୍ତ୍ରୀଙ୍କ ନିକଟକୁ ବିଭିନ୍ନ ବର୍ଗର ଲୋକମାନେ ଅନେକ ଦେଖିବାକୁ ଉପହାର ଦିଅନ୍ତି, କିନ୍ତୁ ତା ଭିତରୁ ଆପଣଙ୍କ ଉପହାରକୁ ସ୍ୱତନ୍ତ୍ର ବାଛିଲେ କାହିଁକି? କ'ଣ ଏମିତି ଥିଲା ସେଥିରେ?
ସେଇଟା ତ କହିବା ସାର୍ କଣ ପାଇଁ ବାଛିଲେ, କିନ୍ତୁ ଆମେ ଯୋଉ ମାନେ ଇଏ ନେଇକି ଯାଇଥିଲୁ ସେଠିକି, ମାନେ ବନେଇକି ନେଇକି ଯାଇଥିଲୁ, ସାର୍ ମାନେ ଆମକୁ ନେବେ, ମାନେ ଆମଠୁ ନେଇପାରିବେ ବୋଲି ଆମେ ଦେଖେଇଲୁ ତାଙ୍କୁ। ମାନେ ବହୁତ ସିଏ ସ୍ପେଶାଲି ଦେଖିଥିଲେ, କାରଣ ଜଗନ୍ନାଥ ଭଗବାନ ପୁରୀର ବଡ଼ ଠାକୁର। ସିଏ ଭାବି ମାନେ ଦେଖିବେ, ଭାବିଥିବେ କି ଏଇଟା ମାନେ ବନେଇଛନ୍ତି, ଆମେ ନେଇକି ଯାଇଛୁ। ସେ ସେତେବେଳୁ ହିଁ ଅବଜର୍ଭ କରୁଥିଲେ କି ଆମକୁ ଦେଖୁଥିଲେ, ଯେମିତିକି ମାନେ ସେତେବେଳଠୁ ହିଁ ଦେଖୁଥିଲେ। ଯେତେବେଳେ ସିଏ ଆସିଲେ ଷ୍ଟେଜ ଉପରକୁ, ସେତେବେଳେ ହିଁ କହିଲେ କି ସିଏ ଯୋଉ ଧରିଛନ୍ତି ତାଙ୍କୁ ନେଇକି ଆସ। ଯେତେବେଳେ ସେ ମାଗିଲେ ଆମକୁ ବହୁତ ଖୁସି ଲାଗିଥିଲା।
ପ୍ରଧାନମନ୍ତ୍ରୀ ଆପଣଙ୍କର କଳାକୃତିକୁ ପ୍ରଶଂସା କଲେ। ଆଗକୁ ଆପଣ କ'ଣ ଚିନ୍ତା କରିଛନ୍ତି ଦୀପିକା ମ୍ୟାଡାମ? ଆଗକୁ ତ ଇଏ ପ୍ରଧାନମନ୍ତ୍ରୀଙ୍କ ଚିଠି ଆପଣଙ୍କ ପାଇଁ ଅନେକ ପ୍ରେରଣା ମଧ୍ୟ, କ'ଣ ଆଗକୁ ଆପଣଙ୍କ ପ୍ଲାନିଂ ରହିଛି?
ମୁଁ ତ ବେଶୀ କିଛି କହିବିନି, କିନ୍ତୁ ସାର୍ଙ୍କୁ କେବେ ଦେଖିବା ପାଇଁ ମାନେ ଭାବିନଥିଲି, କିନ୍ତୁ ଦେଖିପାଇଲି ଯାଇକି। କିନ୍ତୁ ଭାବୁଛି କି ମୁଁ ଆଉ କିଛି ସାର୍ଙ୍କ ପାଇଁ ବନେଇକି ନେଇକି ଯିବି, ସାର୍ଙ୍କୁ ମୁଁ ନିଜେ ଦେଇକି ଆସିବି। ମୁଁ ନିଜେ ଦେଲିନି, ସେଇଟା ଅଫସୋସ ରହିଗଲା।
ଇଏ ହେଉଛି ନାରୀ ଶକ୍ତିର ପରିଚୟ, ଯାହା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ ଆପଣ ଏମିତି ଅତି ସୁନ୍ଦର ସୁନ୍ଦର କଳାକୃତି ନିର୍ମାଣ କରନ୍ତୁ, ଓଡ଼ିଶା ପାଇଁ ଗର୍ବ ଗୌରବ ମଧ୍ୟ ଆଣିଦିଅନ୍ତୁ। ସୁଜିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି ଦୀପିକା ମ୍ୟାଡାମ କହୁଥିଲେ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଚିଠି ଆସିବାକୁ କେବେ ଭାବିନଥିଲେ, ଇଏ ଆମେ କହିପାରିବା କି ଓଡ଼ିଶାର ଏଭଳି ଯେଉଁ ଅନୁଷ୍ଠାନ, ନିୟମ ଅନୁଷ୍ଠାନ ଆଜି ଯେଉଁଭଳି ଭାବରେ ଉପହାର ତିଆରି କରିଛନ୍ତି, ଓଡ଼ିଶା ପାଇଁ ଗର୍ବ ଗୌରବ, ଆଗକୁ ମଧ୍ୟ ପ୍ରେରଣା ଦେବ ନିଶ୍ଚିତ ଭାବରେ କୁହାଯାଇପାରିବ।
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁମାନେ ଗୋଟିଏ ଦିନରେ ଯେଉଁ ଫଟୋ ଚିତ୍ରଟି ସେମାନେ ଆଙ୍କିଥିଲେ, ଯେତେବେଳେ ତାଙ୍କ ପାଖକୁ ଆସିଥିଲା କି ଯୁବ ସମାବେଶରେ ଛାତ୍ରଛାତ୍ରୀମାନେ ଯୋଗ ଦେବାର ଅଛି, ଯୋଗ ଦେବା ଯେତେବେଳେ ଶୁଣିଲେ ସେମାନେ ଅତି ଖୁସି ହେଇଯାଇଥିଲେ ଓ ଯେଉଁ ଫଟୋ ଚିତ୍ରଟି ସେମାନେ ତିଆରି କରିଥିଲେ ଗୋଟେ ଦିନରେ, ଗୋଟିଏ ରାତିରେ ହିଁ ସେମାନେ ତିଆରି କରିଥିଲେ, ଯାହାକି ପ୍ରଧାନମନ୍ତ୍ରୀଙ୍କୁ ବେଶ ଆକର୍ଷଣୀୟ କରିଥିଲା। ଆଉ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ତାଙ୍କଠାରୁ ଯେଉଁ ଉପହାରଟି ନେଇଥିଲେ, ଉପହାର ନେବା ପରେ ସେ କହିଥିଲେ କି ପଛପଟେ ତାଙ୍କର ଆଡ୍ରେସ୍ ଲେଖିବା ପାଇଁ କହିଥିଲେ ଓ ପରେ ତାଙ୍କୁ ଚିଠି ଲେଖିବେ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଇଏ ଉପହାର କେବଳ ଗୋଟିଏ ଉପହାର ନୁହେଁ, ଇଏ ହେଉଛି ଆମ ଓଡ଼ିଶାର, ଇଏ ହେଉଛି ଆମ ଓଡ଼ିଶା ନାରୀ ଶକ୍ତିର ଏକ ପରିଚୟ ବୋଲି କୁହାଯାଇପାରିବ, ଯେଉଁ ଅନୁଷ୍ଠାନକୁ ନେଇ ଆଜି ଆମେ ଗର୍ବିତ ମଧ୍ୟ ଅନୁଭବ କରୁଛେ, ତା ସହିତ ଭବିଷ୍ୟତ ପାଇଁ ପ୍ରେରଣା ମଧ୍ୟ ତାଙ୍କୁ, ଅନ୍ୟମାନେ ମଧ୍ୟ ତାଙ୍କୁ ଯେଉଁଭଳି ଭାବରେ ଏଭଳି କାର୍ଯ୍ୟକୁ ସେମାନେ ମଧ୍ୟ ଅନୁସରଣ କରିବେ।
କିନ୍ତୁ
ଧନ୍ୟବାଦ ସୁଜିତ।